Hello everyone, welcome to my channel Gyan Prasad Vlogs. ତ ମୁଁ ତୁମକୁ ଦିନେ କହିଥିଲି ନା, ତ ଆମର ଯେଉଁ ବାଡ଼ିପଟ ସାଇଡ଼୍ଟା ଅଛି, ତ ସେଇଟା ମୁଁ ଗୋଟେ ଜିମ୍ର ଦେଶୀ ଅଖାଡ଼ା ବନେଇବି। ତ ଆଜି ହେଉଛି ଡେ ୱାନ୍। ମୁଁ ଭାବୁଛି କି ଫାଷ୍ଟ ଏଇଠୁ ସେଇ ପର୍ଯ୍ୟନ୍ତ ଗୋଟେ ବାଉଁଶ ଦେଇକି ଗୋଟେ ବାଡ଼ ଦେଇଦେବା। ତ ତାପରେ ଦେଖିବା, ତାର ଫାର ବୁଲେଇ ସାରିଲା ପରେ ଏଇ ଜାଗା ଗୁଡ଼ା ସବୁ ସଫା କରିକି ସବୁ ଜିନିଷ ତାର ବନେଇବା। ଆଉ ଏ ଭାଇ ବି ଆମର ମୋତେ ଟିକେ ସାହାଯ୍ୟ କରିବେ। ଭାଇକି ବହୁତ ବହୁତ ଧନ୍ୟବାଦ। ତ ଏବେ ଯିବା, ଚାଲ, ଅଜାଙ୍କ ଘରେ ବାଉଁଶ ଗଛ ଅଛି, ତ ସେଇଠୁ ବାଉଁଶ ନେଇକି ସବୁ ଆସିବା। ତ ମୁଁ ଏବେ ଆସି ଅଜାଙ୍କ ଘରେ ପହଞ୍ଚି ଯାଇଛି। ଅଜା ଆସୁଛନ୍ତି। ତ ଚାଲ ଯିବା, ଏବେ ବାଉଁଶ କାଟିକି ଆଣିବା। ତ ଭାଇ, ଆମେ ଆଜି ପହଞ୍ଚିଗଲୁ ଏବେ ଯେଉଁଠି ବାଉଁଶ ଅଛି। ତ ଦୁଇଟା ଜାଗାରେ ଗୁଛା ଗୁଛା ହେଇ ବାଉଁଶ ଅଛି। ତ ପାଞ୍ଚ ସାତଟା ଲମ୍ବା ଲମ୍ବା ନେଇଗଲେ, ସେ ତ ଛୋଟ ଛୋଟ କାଟିକି ଆମେ କେତେଟା ନେଇଯିବା। ଏଇଟା ଗୋଟେ ଦେଖ ଗୁଛା ଅଛି, ଆଉ ଏଇଟା ଗୋଟେ ଜାଗାରେ। ତ କୋଉଠୁ ଗୋଟେ ଦେଖିକି ହାଣିବାକୁ ପଡ଼ିବ। ତ ଅଜା ଆମର ହାଣିବେ। ଯୋଉଟା ଆଣୁଛ ହାଣ। ହାଣିବା ଷ୍ଟାର୍ଟ ହେଇଗଲା ଆମର। ଏମିତିକା ବାଉଁଶ ଆମର ନେବା ଟୋଟାଲ ପାଞ୍ଚଟା କି ସାତଟା ଖଣ୍ଡେ। ତ ତାକୁ ଛୋଟ ଛୋଟ କରିକି ଏତିକି ଉଞ୍ଚାରେ କରିଦେଲେ ତ ଆରାମସେ ସବୁ ଆମର ଇନଷ୍ଟ୍ରୁମେଣ୍ଟର କାମ ହେଇଯିବ ତାର। ତ ଦେଖିବା କେତେ ନେଇ ହେଉଛି। ତ ଭାଇ, ବୁଢ଼ା ଲୋକଙ୍କର ପାୱାର ଦେଖ କେତେ ଅଛି। ଏତେ ବୁଢ଼ା ହେଇସାରିଲେଣି, ପଛକା କେମିତି କାଟୁଛନ୍ତି। ମାନେ ଆଜିକାର ଆମ ପିଢ଼ିରେ ତ ସମସ୍ତେ 15-20 ବର୍ଷ କି 35 ବର୍ଷ କି 40 ବର୍ଷ ପରେ ତ ସବୁ ବୁଢ଼ା ହେଇଯାଉଛନ୍ତି, ଆଉ କିଛି କାମ ହିଁ କରିପାରୁନାହାନ୍ତି। ତ ଅଜା, ତମକୁ କେତେ ବର୍ଷ ହବ?
71।
ଅଜାଙ୍କୁ 71 ବର୍ଷ ହବ, କିନ୍ତୁ ଅଜା ତଥାପି ଏଯାଏଁ ବି ଷ୍ଟ୍ରଙ୍ଗ ଅଛନ୍ତି। ତ ଭାଇମାନେ, ଏଇଟା ତ ଏମିତି ନର୍ମାଲି କଟୁରେ କାଟିଲେ ଏଟା ତ ଫାଟି ଗୁଡ଼ା ଯିବ। ଏବେ ତ ଏଇଟା ଆରିରେ ହିଁ କାଟିକି ପୁରା ସମାନ କରିବା। ପୁରା ସାଇଜ୍ ସବୁ କାଟିକି ନେଇକି ଯିବା ଘରକୁ, ତାପରେ ଦେଖିବା।
ଗଛ କାଟିଲେ ମଠ।
ମୋର ତ ଟିକେ ନାରୁ କାଟି କାଟି ପୁରା ହାଲତ ଖରାପ, ଆର ଅଲଗା ପ୍ରକାର କାଟୁଛନ୍ତି। ତ ଭାଇମାନେ, ତ ବାଉଁଶ କଟା ସବୁ ସରିଗଲା ଏବେ। ତ ଖାଲି ଘରକୁ ନେଇଯିବା ଚିନ୍ତାଟା ଖାଲି। ତ ଭାଇ, ମାର୍କେଟ ଭିତରେ ତ ଏତେ ଏମିତି ବସେଇ ନେଇହେବନି, ତ ଅଲଗା କୋଉ ଗୋଟେ ବାଟେ ବୁଲିକି ଯିବାକୁ ପଡ଼ିବ। ତ ଟୋଟାଲ 8 ଖଣ୍ଡ ବାଉଁଶ ହେଲା। ତ ଭାଇ, ସେମିତି ଓଜନ ଅଛି ଅଧିକ, କଞ୍ଚା ବାଉଁଶଟା ନା, ସେଥିପାଇଁ ଓଜନ ଅଛି। ତ ଭାଇମାନେ, ବାଉଁଶ ତ ଆସିଗଲା। ତ ସେଇ କଣରୁ ଏଇ ପର୍ଯ୍ୟନ୍ତ ତ ଖାଲି ସଫାସଫି କରାହବ। ଆଉ ଏଇଠୁ ଏମିତି ପୁରା ବାଉଣ୍ଡ୍ରି ଦିଆହବ, ତ ଏଇଠୁ ଗୋଟେ ଜାଲି ବି ଦିଆହବ। ତାପରେ ଏଇତିକି ଜାଗା ଭିତରେ ଆମର ସବୁ କରାହବ। ତ ଚାଲ, କାମରେ ଲାଗିଯିବା। ତ ଭାଇ, ଏବେ ତ ବହୁତ ଡେରି ହେଇଗଲାଣି, ତ କାମ କରି କରି ପୁରା ପାଣି ମରିଗଲାଣି। ଭାଇ, ଟିକେ ଇଆଡ଼େ ନା। ଆଉ ଏ ଭାଇ ବି ଆମର ବହୁତ ସାହାଯ୍ୟ କରିଛନ୍ତି। ତ କେମିତି ଲାଗୁଛି ସାହାଯ୍ୟ କରି? କୁହନି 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 କୁହନି। ତ ଭାଇ, ଏଇ ଜାଗାଟା ଆମେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛୁ। ଯେତେ ସବୁ ଅଳିଆ ଥିଲା ସବୁ ଏଇଠି ନିଆଁ ଲଗେଇ ଦେଇଛୁ ଆମେ। ତ ଜାଗାଟା ତମକୁ ଦେଖେଇ ଦେଉଛି କେମିତି କ'ଣ ଆମେ କରିଛୁ। ତ ଭାଇ, ଏଇ ଜାଗାଟା ପୁରା କ୍ଲିନ୍ ହେଇଯାଇଛି। ସେଇ ପାଖରେ ପୁରା ବାଉଣ୍ଡ୍ରି ଆସିବ ଏଇ ପର୍ଯ୍ୟନ୍ତ, ଏଇ ସାଇଡ଼୍ ପର୍ଯ୍ୟନ୍ତ। ତ ଏଇଠୁ ପୁରା ଏଇ ଯାଏଁ ରହିବ ସବୁ ଜାଗା। ତ ଏତିକି ଜାଗା ସଫା କରିପାରିଲୁ ଆଜି ପୁରା। ଆଉ ଯାହା ରହିଲା ସବୁ କାଲିକି ଦେଖିବା, କାହିଁକିନା ଆଜି 12ଟା ହେଇଗଲାଣି, ଏବେ ବହୁତ ଡେରି ହେଇଗଲାଣି। ଝାଳରେ ପୁରା ଗାଧେଇ ସାରିଲୁଣି, ସକାଳ ଯାଏଁ କିଛି ବି ଖାଇନୁ। ତ ଏସ୍, ଆଜି ପାଇଁ ଏତିକି ଥାଉ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅ ଆଉ ଫଲୋ କରିଦିଅ ଇନଷ୍ଟାଗ୍ରାମରେ।